ଚାଲ ବସ।
ବସ ବସ, ତା ଢାଲୁଟା ଗଡ଼ିଗଲେ ହେଇଯିବ।
ବଇକି ପେଲିବି।
ବସ।
ଏଇଟା ଗାଡ଼ିଟା ଡାଉନ୍ ହେଇଯାଇଛି ଯେ।
ପ୍ରେସର ଟିକେ କମ୍ ଅଛି ନା।
ରୁହ।
ପ୍ରେସର ହେଲେ ନାଇଁ ହୁଏ।
ଆସ।
ମିସ୍ତ୍ରୀ ରାଗ ହବାର କାରଣ ମତେ କାହିଁକି ଜାଣିଛୁ? ସେଦିନ ସେ ରିଙ୍କୁ ବି ଏମିତି ବିୟରଟେ ମାଗ ଭାଇ, ବିୟରଟେ ମାଗ ଭାଇ ବୋଇଲେ ବହୁତ ରାତି ଯାଇଥିଲ, ତାଙ୍କ ସାଙ୍ଗେ ବିୟର ପିଇ ଯାଇକି ପଳେଇ ଆଇଲୁ। ରସ ପିଇଦେଲୁ, ହେଲା।
ବୋଧେ ଆଉ।
ଡେରି ହେଲାନ।
ଛଅଟା ଡେରି ହେଲା ଆଉ।
ଯିବୁ ଗା ଯିବୁ ଆ।
ମା, ଏ କୁହନା ହେରା।
ସେ କହିଲା ମଦ ପିଇଛ, ଯାହାହେଲେ ବି ହେଇଗଲା, ଅଲଗା ନାହିଁ।
କଥା।
ସେଇଠୁ ମୁଇଁ ସେଦିନ ତାଙ୍କର କହିଥିଲି କି ନାଇଁ, ଯେନ୍ ପହିଲା ଥର ଦେଖି ଯାଇଥିଲି ମଦ ପିଇଛ, ତାର ଭାଉଜ ଗୋଟେ, ସିଏ ତିନି ଜଣ, ସେ ଭିତରେ ବସିକି କଥାବାର୍ତ୍ତା ହେଲୁ ସବୁ। ଅଧଘଣ୍ଟା କଥା ବସିକି ଆମର ଫିଲ୍ମ ଷ୍ଟାଇଲ୍ ଯେମିତି ନାଇଁ, ପର୍ସନାଲ
ପର୍ସନାଲ ଯାଇକି ଦେଖ କଥା ହେଇକି।
ସେମିତି ଷ୍ଟାଇଲ୍ରେ କଥାବାର୍ତ୍ତା ଚାଲିଛି। ସେନେ ପଚାରିଲି ଡାଇରେକ୍ଟ ସେ ଯେନ୍ ସେ ମାନେ ଯେନ୍ ଭାଉଜ
ରୁହ, ପଳେଇ।
ମୁଁ ପଚାରିଥିଲେ ନାଇଁ, ମୁଇଁ ସେଦିନ କହିଥିଲି ମୁଇଁ ପିଇସି, ହେଲେ ଦେଶୀ ମଦ ନାଇଁ ପିଇସି, ଇଂଲିଶ ପିଇସି ବୋଲି କହିଲି। ଦେଶୀ ଦୋଷ ନାଇଁ ପିଇସି, ମୁଇଁ ଇଂଲିଶ ବିୟର ପିଇସି। ତ ବୁଟୁନ ତ ଆସୁଛି ଆମର ସାଥିରେ, ଏମିତି ବୁଟୁନ ବି ଆସିବ ଆମର ସାଥିରେ। ହେଲା। ଆସିବା ବୋଲେ ଏମିତି ସେ ମୁଢ଼ି ଚାଖଣ ଫାଖଣ ସବୁ ଧରିକି ଆମେ ଚାଖଣା ଖାଇବା। ବିୟର ନାଇଁ ପିଇ ଦିଏ କି ରସ ନାଇଁ ପିଇ, କୌଣସି ନିଶା ଦ୍ରବ୍ୟ ନାଇଁ ନିଆ ଆମର। ପୁଡ଼ିଆ କିଣିକି ଦେବା।
ହଁ। ଆଉ ସିଏ ତ ଇଏ କରୁଛି, ସିଏ ମେନ୍ କଥା ନାହିଁ।
ସେମାନେ ଯେନ୍ କହୁଛନ୍ କି ଏବେକା ଡେଟ୍ରେ ଗୋଟେ ଜିନିଷ କି ଆମର ବାପା ମା ଆଜି ନାହେଲେ ଖାଲି ଗୋଟେ ଜିନିଷ ଖାଲି ମୋତେ କାଣା ଖରାପ ଲାଗିଲା ଜାଣିଛ? ଭିଡ଼ିଓ ରେକର୍ଡ଼ ବନ୍ଦ କର।